ଲିଗାଲ ଏଡ୍ କାଉନସିଲ ପକ୍ଷରୁ ଓକିଲ ଦିବସ ପାଳିତ। ରାଜ୍ୟସ୍ତରୀୟ ଆଇନ ସେବା ସଂଗଠନ ଲିଗାଲ ଏଡ୍ କାଉନସିଲ ତରଫରୁ 276ତମ ମଧୁ ଜୟନ୍ତୀ ଓ ଓକିଲ ଦିବସ କେନ୍ଦ୍ର କାର୍ଯ୍ୟାଳୟ କଟକ ଦେଉଳ ସାହିଠାରେ ପାଳିତ ହୋଇଯାଇଛି। ଉକ୍ତ ଜୟନ୍ତୀ ଉତ୍ସବରେ ସଂଗଠନର ସମ୍ପାଦକ ଆଡଭୋକେଟ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ ଅଧ୍ୟକ୍ଷତା କରିବା ସହ କହିଥିଲେ ଯେ, ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ଜାତି ସ୍ୱାର୍ଥ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ରତିକାନ୍ତ ମହାପାତ୍ର ଉତ୍ସବଟିକୁ ଉଦ୍ଘାଟନ କରିବା ସହ କହିଥିଲେ ଯେ, ଓଡ଼ିଶା ହାଇକୋର୍ଟ ସେହି ମହାମାନବଙ୍କ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ଓ ବିକାଶ ପାଇଁ ସେ ଉତ୍କଳ ସମ୍ମିଳନୀ ଓ ଉତ୍କଳ ସାହିତ୍ୟ ସମାଜ ଗଠନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଡଭୋକେଟ ସି କସ୍ତୁରୀ, ଈଶ୍ୱର ଚନ୍ଦ୍ର ପ୍ରଧାନ, ସିଦ୍ଧାର୍ଥ କୁମାର ସାହୁ, ଗୌରୀ ଶଙ୍କର ନନ୍ଦ ପ୍ରମୁଖ ଉପସ୍ଥିତ ରହି ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ସୁରକ୍ଷିତ ସମାଜ ଗଠନ ଦିଗରେ ମତପୋଷଣ କରି 10 ଜଣିଆ କୋର୍ ଟିମ୍ ଗଠନ କରିଥିଲେ। କଟକ ଜିଲ୍ଲା ଆବାହକ ମହେନ୍ଦ୍ର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଥମେ ମୁଁ କିଛି କହିବା ପୂର୍ବରୁ
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ, 176ତମ ଜୟନ୍ତୀ।
ସଂକ୍ରାନ୍ତି ଆମରି ପାଇଁ। ହସି କହେ ଆସି କଦଳୀ ବୁଢ଼ା, ଡାଲି ଡାକିଲେଣି ବୋଲି ରାଗିଛି ଚୂଡ଼ା। ଛେନା ଗୁଡ଼ ଦୁହେଁ ଆସିଲେ ହସି, ଚକା ପାରିଗଲେ ମଝିରେ ବସି।
ମୋର 176ତମ ଜନ୍ମବାର୍ଷିକୀ ଉତ୍ସବ ପାଳନ କରିବାକୁ ଯାଉଛେ।
କୋର୍ଟ ଅଫ୍ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଅଛି ଯେ ମୋର୍ ଦେନ୍ 30 ବର୍ଷରୁ ମୁଁ ଏଇଠି ପ୍ରାକ୍ଟିସ୍ କରୁଛି।
ଆପଣ ଜଣେ ନାରୀ ଆଇନଜୀବୀ ଆଉ
ହଁ, ମୁଁ ମଧୁ ଜୟନ୍ତୀରେ ମଧୁବାବୁ ହେଉଛନ୍ତି ଆମର ପ୍ରେରଣା। ସେ ନିଜେ ଆଇନଜୀବୀ ଥିଲେ। ଅନ୍ୟ ସମସ୍ତଙ୍କୁ ମାନେ ନିର୍ବିଶେଷରେ ସ୍ତ୍ରୀ ଲୋକମାନଙ୍କୁ ବି ଆଇନ ପଢ଼ି, ଆଇନ ପାଠ ପଢ଼ି, ଆଇନ ସେବା କରି ସମସ୍ତଙ୍କୁ ସମାଜରେ ସମସ୍ତଙ୍କୁ ଟିକେ ଦିଗ୍ଦର୍ଶନ ଦେବା ପାଇଁ ସେ ଚାହୁଁଥିଲେ। ଆମେ ମଧ୍ୟ ଆଜ୍ ଲେଡ଼ି ଆଡ଼ଭୋକେଟ୍ସ ହିସାବରେ ଆଇନ ସହାୟତା ଓ ଆଇନ ଆୱେରନେସ୍ ବହୁତ ଲୋକ ଜାଣିନାହାନ୍ତି ଆମ ଦେଶରେ। ତା ଛଡ଼ା ଏବେ ଗୋଟେ ଏମିତି ଗୋଟେ ଯେଉଁ ଇଂରେଜୀ କଥା କହିଲେ ସମସ୍ତଙ୍କର ଏକଦମ ଗରିବ ଲୋକ ଯେଉଁମାନଙ୍କର ମାନେ ବଞ୍ଚିବା ପାଇଁ ବି ଠିକ୍ ସ୍ଥିରତା ନାହିଁ, ସେମାନେ ବି ମାନେ ନିଜ ପେଟ କାଟିକିରି ପିଲାମାନଙ୍କୁ ଇଂରାଜୀ ସ୍କୁଲରେ ପାଠ ପଢ଼ାଉଛନ୍ତି। କ'ଣ ଓଡ଼ିଆ ପଢ଼ିକିରି କ'ଣ ସବୁ ବଡ଼ ବଡ଼ ଲୋକ ହେଇନାହାନ୍ତି ନା IAS officer ହେଇନାହାନ୍ତି ନା IPS officer ହେଇନାହାନ୍ତି? ଆମ ରାଷ୍ଟ୍ରପତି ଯିଏ, ସେ ଗୋଟେ ଆଦିବାସୀ ସ୍ତ୍ରୀ ଲୋକ, ସେ ପୁଣି ତ ରାଷ୍ଟ୍ରପତି ହେଇପାରିଛନ୍ତି ଆମ ଭାରତ ଭଳିଆ ଦେଶରେ, ଯେଉଁଥିକି ଭାରତ ଏତେ ମାନେ ବାହାରେ ବି ଭାରତର ଏତେ ଖ୍ୟାତି ଅଛି, ଏତେ ଆମେ ଉନ୍ନତି କରୁଛୁ। ଆଉ ଓଡ଼ିଶା ସେ ମଧ୍ୟରେ ଗୋଟେ ରାଷ୍ଟ୍ର, କ'ଣ ଷ୍ଟେଟ୍, ରାଜ୍ୟ, ସେଇଟା ମାନେ ମିନେରାଲ୍ସରେ, ମାଇନ୍ସରେ ପୃଥିବୀଠୁ ବି କୌଣସି ଦେଶରେ ନାହିଁ ଯେତିକି ଆମ ଓଡ଼ିଶାରେ ଅଛି। ସେଇଥିପାଇଁ ଓଡ଼ିଶାକୁ ସମସ୍ତେ କହନ୍ତି ଗରିବ ଲୋକ, ଗରିବ ଦେଶ ବୋଲି, କିନ୍ତୁ ମୋଟେ ନୁହେଁ। ମୋ ମତରେ ଓ ଅନ୍ୟ ସମସ୍ତଙ୍କ ମତରେ ବି ମୁଁ ଭାବୁଛି ଏଇଟା ଆମର ଓଡ଼ିଶା ରାଜ୍ୟ ହେଉଛି ବହୁତ ଧନୀଶାଳୀ ଦେଶ, ରାଜ୍ୟ।
ଗୋଟେ ଶିବିର କରିବା ପାଇଁ।
ଆଜ୍ଞା, ମୁଁ କହୁଛି ଯେ ଆମର ଦେଖନ୍ତୁ, ହଁ। ନାଇଁ, ମୁଁ କହିବା କଥା ଟିକେ ଅର୍ବାନ୍ ଏରିଆରେ ନ ହେଇକିରି, ଅର୍ବାନ୍ ଏରିଆର ଲୋକମାନେ ତ ସମସ୍ତେ ଏଜୁକେଟେଡ଼, କିଛି ନା କିଛି ସବୁ ଜାଣିଛନ୍ତି, ଦେଖୁଛନ୍ତି, ଜାଣିଛନ୍ତି, ଟିଭି, ପେପର୍ ଏସବୁରୁ ଜାଣିଛନ୍ତି। କିନ୍ତୁ ମୁଁ ମୋ ମତରେ ଟିକେ ଗାଉଁଲି ଗାଁ ଭଳିଆ ଟିକେ ଟିକେ କଟକ ଟାଉନ୍ ଟିକେ ଆଉଟସ୍କର୍ଟସରେ ବାହାରେ କି ଆଉ ଅନ୍ୟ ଜିଲ୍ଲାମାନଙ୍କର ଟିକେ ବାହାରେ, ସେଇ ଗାଁ ମାନଙ୍କରେ ଗୋଟେ ଆଇନ ସହାୟତା ଶିବିର କଲେ ସେମାନେ କ'ଣ ବହୁତ ପ୍ରାୟ ଏଇଟା କହିବା, ଏଇଟା ସତ ଘଟଣା, ଲେଡ଼ିସ୍ ମାନେ ବହୁତ ନିର୍ଯାତନା ପାଉଛନ୍ତି ଶ୍ୱଶୁର ଘରୁ, ସ୍ୱାମୀ ସାଇଡ଼ରୁ। ତା ପାଇଁ ପ୍ରତିକାର କ'ଣ, ସେମାନେ କ'ଣ କରିପାରିବେ, ତାଙ୍କୁ କ'ଣ କେମିତି ତାଙ୍କୁ ସେଇଥିରେ ସହାୟତା ମିଳିବ, ସେସବୁ ସେମାନେ ଜାଣିପାରୁନାହାନ୍ତି। ସେଇଥିପାଇଁ ଏ ଗାଁ ମାନଙ୍କରେ ସବୁ ଗୋଟେ ଗୋଟେ ଆଇନ ସହାୟତା ଶିବିର କଲେ ସେମାନଙ୍କୁ ଆମେ ସବୁ କହିପାରିବା କ'ଣ କରିବାକୁ ହେବ ଓ ଆମ ଲିଗାଲ ଏଡ୍ କାଉନସିଲ୍ ଫ୍ରିରେ ସେମାନଙ୍କୁ ସବୁ ସହାୟତା କରିବ, ତାଙ୍କର ନ୍ୟାଯ୍ୟ ଦାବି ଓ ତାଙ୍କର ଜାଣିବାର ବିଷୟ ସବୁ କହି ବି ପାରିବ ବୋଲି ମୁଁ।
ମୁଁ ରତିକାନ୍ତ ମହାପାତ୍ର, ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍।
ଆଜି ଓଡ଼ିଶା ବର୍ଷ ମଧୁବାବୁଙ୍କ ଜୟନ୍ତୀ ଉତ୍ସବ ମୁଖରିତ, କ'ଣ କହିବେ ସେ ବିଷୟରେ?
ହଁ, ଇଏ ତ ଆଜି ଆମ ପାଇଁ, ସମଗ୍ର ଓଡ଼ିଶା ଜାତି ପାଇଁ ଏହା ଅତ୍ୟନ୍ତ ଗୌରବର ଦିନ। ଆମେ ଯଦି ଏ ସୁଯୋଗ ଆମ ପାଇଁ ଆଜି ଦିନ ଆମ ପାଇଁ ଗୋଟେ ବିରାଟ ସୁଯୋଗ ଯେ ଯେଉଁଦିନ ଆମେ ସମସ୍ତେ ଚାହୁଁଛୁ, ବର୍ତ୍ତମାନ ସମଗ୍ର ଓଡ଼ିଶା ଗୋଟିଏ ସ୍ୱରରେ ଚାହୁଁଛି ଉତ୍କଳ ଗୌରବ ମଧୁସୂଦନ ଦାସକୁ ଭାରତ ରତ୍ନ ମିଳୁ। ମୁଁ ଭାବୁଛି ନିଶ୍ଚିତ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏ ପ୍ରସ୍ତାବକୁ, ଓଡ଼ିଶା ଜାତିର ଏ ପ୍ରସ୍ତାବକୁ ଅତ୍ୟନ୍ତ ଆଦର ଏବଂ ସମ୍ମାନର ସହିତ ସେ ଗ୍ରହଣ କରିବେ।
ଓଡ଼ିଆ ବାର୍ତ୍ତା ଦେଇ ଯେଉଁ ମଧୁବାବୁଙ୍କ ଜୟନ୍ତୀ କହୁଥିଲେ ଛୋଟ ପିଲା ଯେତେବେଳେ, ଆଜି ମଧୁବାବୁଙ୍କ ପାଦରେ ପାଦ ମିଶାଇ ଚାଲିଲା, ତ କ'ଣ କହିବେ ଆଗାମୀ ଯୁବପିଢ଼ି ପାଇଁ?
ଆଗାମୀ ଯୁବପିଢ଼ିଙ୍କ ପାଇଁ ଯଦି ଓଡ଼ିଶାର ଆଗାମୀ ଯୁବପିଢ଼ି ପାଇଁ ଯଦି ପ୍ରକୃତରେ କେହି ଆମକୁ ପ୍ରେରଣା ଦେଇପାରିବେ, ସେ ହେଉଛି ମଧୁବାବୁଙ୍କ ଜୀବନୀରୁ ଆମେ ବିଶେଷ ପ୍ରେରଣା ପାଇବା ଏବଂ ତାଙ୍କରି ନୀତି ଆଦର୍ଶ, ତାଙ୍କର ଯେଉଁ ସଚୋଟତା ଥିଲା। ଉତ୍କଳ ଟାନେରୀରେ ଯେତେବେଳେ ସେ ଦେଖିଲେ ଉତ୍କଳ ଟାନେରୀର ସେ ଲେଦରର କ୍ୱାଲିଟି କମିଯାଇଛି, ସେ ତାକୁ ସବୁ ନଷ୍ଟ କରିଦେଇଥିଲେ। ଏଥିରେ ତାଙ୍କୁ ଜଣାପଡ଼ୁଥିଲା ସେ ଅତ୍ୟନ୍ତ ସଚୋଟ ଥିଲେ। ଯଦି ସବୁ ଓଡ଼ିଆ ଆଉ ଭବିଷ୍ୟତ ପିଢ଼ି ତାଙ୍କର ସଚୋଟତାକୁ ଏବଂ ତାଙ୍କର ଦୃଢ଼ମନାକୁ ଯଦି ଅନୁସରଣ କରିବେ, ତେବେ ସମଗ୍ର ଓଡ଼ିଶା ଜାତି ସାରା ପୃଥିବୀରେ ଯେଉଁଭଳି ଉତ୍କଳ ଟାନେରୀ ସେତେବେଳେ ନାଁ କରିଥିଲା, ସମଗ୍ର ଓଡ଼ିଶା ଜାତି ସମଗ୍ର ପୃଥିବୀରେ ପୁଣି ନାଁ କରି ବସିବ ଏବଂ ତା ଓଡ଼ିଶାର ଗୌରବ ଆହୁରି ବହୁତ ଆଗକୁ ଯାଇପାରିବ।
ଆଜିର ପିତାମାତା ଚାହୁଁନାହାନ୍ତି ଓଡ଼ିଆ ଲାଙ୍ଗୁଏଜରେ ପଢ଼ିବା ପାଇଁ, ସମସ୍ତେ ଚାହୁଁଛନ୍ତି ଇଂଲିଶରେ ପାଠ ପଢ଼ିବା ପାଇଁ, ସେଥିପାଇଁ କ'ଣ କହିବେ?
ଆଜିର ପିଢ଼ି ଯେଉଁମାନେ ଚାହୁଁଛନ୍ତି କେବଳ ଚାକିରିକୁ ଆଖିରେ ରଖିଥିବାରୁ ସମସ୍ତେ ଇଂରାଜୀରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ସମସ୍ତଙ୍କର ଓଡ଼ିଆ ଭାଷା ପ୍ରତି ଦରଦି ରହିଛି। ଆମେ ପାଟି ଖୋଲିଲେ ମାଆଠୁ ଜନ୍ମ ହେଲା, ଜନ୍ମ ହଉ ହଉ ଆମେ ଓଡ଼ିଆ ଭାଷା କହୁଛୁ ଏବଂ ଓଡ଼ିଆ ଭାଷାକୁ ଯଦି ଆମେ ଅବହେଳା କରିଦେବା, ତେବେ ଆମେ ଆମର ଆଇଡେଣ୍ଟିଟି ଆଉ ପରିଚୟକୁ ଆମେ ନଷ୍ଟ କରିଦେବା। କିନ୍ତୁ ମୁଁ କହିବି ପ୍ରତ୍ୟେକ ଓଡ଼ିଆଙ୍କର ଦରଦି ରହିଛି ଓଡ଼ିଆ ଭାଷା ପ୍ରତି ଏବଂ ଆଗକୁ ଆଗକୁ ଗବେଷଣା ଚାଲିଛି ଯେ ସାଇନ୍ସ ମଧ୍ୟ ଆମର ଓଡ଼ିଆରେ ଆମେ ପଢ଼ିବୁ, ଇଞ୍ଜିନିୟରିଂ ମଧ୍ୟ ଆମେ ଓଡ଼ିଆରେ ପଢ଼ିବୁ ଏବଂ ଯେତେ କ୍ରିଟିକାଲ ଲ ମଧ୍ୟ ଅଛି, ଫିଲୋସଫି ଅଛି ଇଂରାଜୀରେ, ସବୁ ଓଡ଼ିଶାକୁ ଟ୍ରାନ୍ସଲେଟ୍ କରି ନିଶ୍ଚିତ ଓଡ଼ିଆ ଭାଷା ଆଗକୁ ଆଗକୁ ଆହୁରି ବଢ଼ି ଚାଲିବ ଏବଂ ଓଡ଼ିଆ ଗୌରବାନ୍ୱିତ ମନେ କରିବ।
ସରକାର କହିଥିଲେ, କିନ୍ତୁ ସେ କାଗଜ କଲମରେ ରହିଗଲା ଓଡ଼ିଆର ଲେଖା, ଓଡ଼ିଆର ଇଏ, କିନ୍ତୁ ଚାରିଆଡ଼େ ଅଫିସ ମାନଙ୍କରେ ମଧ୍ୟ ସେ ଇଂଲିଶ ଚାଲିଛି।
ହଁ, ଏହାର କିନ୍ତୁ ପରିସମାପ୍ତି ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। ନିଶ୍ଚିତ ସମସ୍ତେ ଯଦି ଆମେ ସେଥିପାଇଁ ସଚେତନ ରହିବା, ଆମେ ଅନ୍ୟ ଆନ୍ଧ୍ରା ଯାଆନ୍ତୁ, ଦେଖିବେ ସବୁବେଳେ ସବୁ ଜିନିଷ ସବୁ ତାଙ୍କର ଅଫିସିଆଲ ଲାଙ୍ଗୁଏଜ ତେଲୁଗୁରେ ଚାଲିଛି। ରାଜସ୍ଥାନରେ ମୁଁ ଯେତେବେଳେ ଚାକିରିରେ ଥିଲି, ମୁଁ ଦେଖିଛି ରାଜସ୍ଥାନରେ ଯେଉଁ ଜଜମେଣ୍ଟ ଆସୁଥିଲା ସେତେବେଳେ ମୁଁ ପଢ଼ିଛି, ତାହା ମଧ୍ୟ ହିନ୍ଦୀରେ ଥିଲା। ତେବେ ଆମ ଓଡ଼ିଆ ଭାଷାରେ ଆମେ କାହିଁକି ଆମେ ସବୁ ଜାଗାରେ ଆମେ ଓଡ଼ିଆ ଭାଷା ଆମର ପ୍ରଚଳନ ନ ହେବ, ମୁଁ କାହିଁ କାରଣ ଏହାର ବୁଝିପାରୁନି। କୌଣସି ଅବଷ୍ଟାକଲ୍ ନାହିଁ। ଯଦି ଓଡ଼ିଆ ଭାଷାକୁ ବିଚାର ବିଭାଗ ଏବଂ ସରକାରୀ କଳ ସମସ୍ତେ ଆଦରି ନିଅନ୍ତି, ତେବେ ବରଂ ଆମର ଶାସନ ଆହୁରି କ୍ଷିପ୍ର ହୋଇପାରିବ, ଶାସନ ଇଫେକ୍ଟିଭ ହୋଇପାରିବ, ଆଉ ଶାସନ ଗତିଶୀଳ ହୋଇପାରିବ ଏବଂ ଶାସନଟା ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରିବ ଯଦି ଓଡ଼ିଆ ଭାଷା ହିଁ ମାଧ୍ୟମ ହୁଏ।
ମୋ ନାଁ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ। ମୁଁ ଆଡ଼ଭୋକେଟ୍ ଓଡ଼ିଶା ହାଇକୋର୍ଟ ଏବଂ ଓଡ଼ିଶା ଲିଗାଲ ଏଡ୍ କାଉନସିଲର ସମ୍ପାଦକ ଭାବେ କାମ କରୁଛି।
ଆଜି ତ ମଧୁବାବୁଙ୍କର ଜୟନ୍ତୀ, କ'ଣ ସେ ଜୟନ୍ତୀ ବିଷୟରେ?
ମଧୁବାବୁ ଖାଲି ଓଡ଼ିଶାର ନଥିଲେ, ସାରା ଭାରତରେ ତାଙ୍କର ଖ୍ୟାତି ବହୁଳ ଭାବରେ ପ୍ରଚାର ପ୍ରସାରିତ ହେଇଛି। ମଧୁବାବୁ ଥିଲେ ଓଡ଼ିଶାର ଜଣେ ଓଡ଼ିଆ, ଯିଏକି ପ୍ରଥମ ଓଡ଼ିଆ, ପ୍ରଥମ ଗୁଜୁରାଟୀ ଗ୍ରାଜୁଏଟ୍ ସେ ଥିଲେ, ପ୍ରଥମ ପାଠ ପଢ଼ୁଆ, ଆମର ପ୍ରଥମ ଓକିଲ ଓଡ଼ିଶାରେ। ଏବଂ ସେ ତାଙ୍କର ଯେଉଁ ଆଦର୍ଶ ବିଭିନ୍ନ ପ୍ରକାର ରାସ୍ତାରେ ସେ ଆମକୁ ଦେଇଯାଇଛନ୍ତି, ସେ ଆଦର୍ଶକୁ ଅନୁପ୍ରାଣିତ ହେବା ପାଇଁ, ସେ ଆଦର୍ଶକୁ ନେଇ ସମାଜରେ ବିଭିନ୍ନ ବ୍ୟକ୍ତିବିଶେଷରେ ପ୍ରଚାରିତ କରିବା ପାଇଁ, ସେହି ଉଦ୍ଦେଶ୍ୟ ତାଙ୍କର ସ୍ମୃତିକୁ ସ୍ମରଣ ରଖିବା ପାଇଁ ଆଜି ତାଙ୍କର 176ତମ ଜନ୍ମବାର୍ଷିକୀ ଉତ୍ସବ ଆମେ ପାଳନ କରୁଛୁ, ଯାହାକି ଆମର ସମସ୍ତ ସେ ଓଡ଼ିଆ ଜାତିର ଗୌରବ ଏବଂ ଓଡ଼ିଆମାନଙ୍କ ମଧ୍ୟରେ ତାଙ୍କର ଗୌରବକୁ ତ୍ୱରାନ୍ୱିତ କରାଯାଇପାରିବ, ସେମାନଙ୍କ ପାଖରେ ପହଞ୍ଚାଇ ପାରିବ, ସେ ପ୍ରଚେଷ୍ଟା ମଧ୍ୟ ଆମେ ଜାରି ରଖିଛୁ।
ଲିଗାଲ ହେଲ୍ପ ଆପଣଙ୍କର ନିଜ ଉପଦେଷ୍ଟା ଥିଲେ, କ'ଣ କହିବେ, ଆଗାମୀ ଦିନ ଗୋଟେ ମହିଳା କେମିତି ଶୀଘ୍ର ତା ନ୍ୟାୟ ପାଇପାରିବ?
ମହିଳା ହେଉଛନ୍ତି, ଯଦି ସମାଜକୁ ସୋସାଇଟିରେ କୁହାଯାଏ, ମହିଳା ହେଉଛନ୍ତି, ତାଙ୍କୁ ପ୍ରଥମତଃ ଅବଳା ଦୁର୍ବଳା ବୋଲି କୁହାଯାଉଥିଲା। ତାପରେ ଅପରପକ୍ଷରେ ଦେଖିବାକୁ ଗଲେ ସେ ଜଣେ ସର୍ବସହା ବୋଲି କୁହାଯାଇଛି, ସର୍ବସହିଷ୍ଣୁ। ତାଙ୍କ ପାଖରେ 18 ପ୍ରକାର ଶକ୍ତିର ଆଧାର ରହିଛି। ସେ ଚାହିଁଲେ ଘର ସଜାଡ଼ି ପାରିବ, ଘର ଭାଙ୍ଗି ପାରିବ। ସେଇ କ୍ଷେତ୍ରରେ ଆଜିକା ସମୟରେ ମହିଳା ପ୍ରତ୍ୟେକ କ୍ଷେତ୍ରରେ ପ୍ରତାରିତ, ନିଷ୍ପେଷିତ ହେଉଛି ଏବଂ ତା'ର ଯେଉଁ ଚାରିତ୍ରିକ ଦୁର୍ବଳତାକୁ ଆଖି ଆଗରେ ରଖି, ତା'ର ବିଭିନ୍ନ ପ୍ରକାର କାର୍ଯ୍ୟକଳାପକୁ ଆଖି ଆଗରେ ରଖି ତାକୁ ଶୋଷଣ ମଧ୍ୟ ହେଉଛି। ତେଣୁ ଜଣେ ମହିଳା ଯଦି ଶୋଷିତ ହେଉଛି, ତାକୁ ପ୍ରଥମେ ଆମର ଲିଗାଲ ଏଡ୍ କାଉନସିଲ ତରଫରୁ ଆମେ ତାକୁ ସଚେତନ କରାଉ, ଯାହାକି ସଚେତନ ମାଧ୍ୟମରେ ଆମର ସଂସ୍କାର, ତା'ର ଚଳଣି, ତା'ର ବିବେକ, ମାନବିକତା, ତା'ର ଘର ପରିବାର, ଏସବୁ ଜିନିଷକୁ ଆଖି ରଖି ଆମର କାଉନସିଲିଂ କରାଯାଏ। କୋର୍ଟକୁ ଯିବା ପୂର୍ବରୁ ତାକୁ ସଚେତନ କରାଯାଇ କାଉନସିଲିଂ କରି ଆମେ ତାକୁ ତା'ର ପରିବାରଟି କେମିତି ସଜାଡ଼ି ହୋଇପାରିବ, ତା ପ୍ରଚେଷ୍ଟା ମଧ୍ୟ ଜାରି ରଖିଛୁ। ବିଗତ ଦିନ ଗୁଡ଼ିକରେ ପ୍ରାୟ 500ରୁ 700 ପରିବାର ଆମ ଯୋଡ଼ି ହେଇଛି। ଆଉ ଏଇ ଗତ 4 ମାସ ଭିତରେ ପାଖାପାଖି 30ରୁ 40 ଖଣ୍ଡେ ପରିବାର ଆମେ ଏକାଠି କରି ଛାଡ଼ିଛୁ।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।